କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାର ସବ୍ ଜେଲ୍ରୁ କଏଦୀ ଫେରାର ହୋଇଯାଇଥିବାର ଚାଞ୍ଚଲ୍ୟକର ଖବର ମିଳିଛି। ଫେରାର କଏଦୀଙ୍କ ନାମ ଟୁକୁନା ମାଳି ବୋଲି ଜଣାପଡ଼ିଛି। ତାଙ୍କ ଘର ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ କୁମ୍ଭାରୀ ଗାଁରେ ବୋଲି କୁହାଯାଉଛି। ଟୁକୁନା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ କାରାଦଣ୍ଡାଦେଶ ପାଇ ଗତ 2 ବର୍ଷ ହେବ ବାଲିଗୁଡ଼ା ସବ୍ ଜେଲ୍ରେ ରହୁଥିଲେ। ଜେଲ୍ ପରିସରରେ ଥିବା ଏକ ଝରକାର ଲୁହା ଗ୍ରିଲ୍ କାଟି ସେ ଖସି ପଳାଇଥିବା ସୂଚନା ମିଳିଛି। ଏନେଇ ଜେଲର ବାଲିଗୁଡ଼ା ଥାନାରେ ଏତଲା ଦେଇଛନ୍ତି। ଏହାଛଡ଼ା ଫେରାର କଏଦୀକୁ ଖୋଜି ବାହାର କରିବାକୁ ତତ୍ପରତା ପ୍ରକାଶ ପାଇଛି।
ବର୍ଷ କାଳ ତାର ସେ ଜେଲ୍ ରହିଛି। କିଛି ପରିବର୍ତ୍ତନ ହେଲା ପରେ ଆମେ କିଛି ଅଫିସକୁ ସାହାଯ୍ୟ କରିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ତା ଖରାପ କାମଟା ମୁଁ ଦେଖିନାହିଁ, କିନ୍ତୁ ଯେହେତୁ ତା ଟ୍ରାଏଲ୍ ଚାଲିଛି, ମୁଁ ତାକୁ କିଛି କହିପାରିବି କି? ଖରାପ କାମ ତ ସେ କରୁନାହିଁ। ଯେହେତୁ ଆମର ଜେଲରେ ବର୍ତ୍ତମାନ ଖରାପ କେବେ ଆପଣ ଦେଖନ୍ତୁ କି ୟୁଟ୍ୟୁବ୍ କେବେ ବାହାରକୁ ଅଣାଯାଏନି କି ଘରକୁ ଆସେନି। ଯେଉଁମାନେ କନଭିକ୍ସନ୍ ଥିବେ, ସେମାନଙ୍କୁ ନିଜ କାମରେ ତ ଆମେ ଲଗାଉନୁ। ଯଦି କିଛି ସରକାରୀ କାମ ଥିବ, ତାହେଲେ ସେଇ କାମରେ ହିଁ ସେମାନେ ନିୟୋଜିତ ଅଛନ୍ତି। ଭିତରେ ଯାହା ସୁଇପିଂ କରିବା, ଅନ୍ୟାନ୍ୟ କାମ କରିବା ସେଠି।
କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।